ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କଲିକତାରେ ଦିଦି ଘରେ ମୋର ଦିନ ଶେଷ। ତା ଘରେ 2 ଦିନ ରହିଲି। ତାପରେ ଆଜି ଆମେ ଶନିବାର ଦିନ ଆମେ ବାହାରିଲୁ ଯିବୁ, କାହିଁକିନା ରାତିରେ ଆମର ଗୋଟେ ନିମନ୍ତ୍ରଣ ଅଛି। ଆଉ ପ୍ଲସ୍ ଏଠି ଯେଉଁ ମୋର କକା କାକି ଜଣେ ରହୁଛନ୍ତି, ଆଉ ଆମେ ଯେଉଁଠି ରହୁଥିଲୁ ପୂର୍ବରୁ, ତାଙ୍କ ଘରକୁ ବି ଯିବାର ଥିଲା। ମାନେ କଲିକତା ଆସିଛୁ ମାନେ ସମସ୍ତଙ୍କ ସହିତ ଟିକେ ଦେଖା କରିକି ଯିବୁ, ହଉ ପଛେ ଅଳ୍ପ ଅଳ୍ପ ଟାଇମ୍ ପାଇଁ, କିନ୍ତୁ ଦେଖା କରିକି ହିଁ ଯିବୁ। ତ ଦିଦି ଘରୁ ବାହାରିକି ଆସିକି ଆମେ ସିଧା ଚାଲିଲୁ କାକିଙ୍କ ଘରକୁ। ଆଉ ଯେତେବେଳେ ଯେଉଁଠି ବି ଟ୍ରେନରେ ହଉ କି ଗାଡ଼ିରେ ହଉ ବସୁଥିଲି, ମୋ ପୁଅର ଟାଇମ୍ ପାସ୍ ବହୁତ ବଢ଼ିଆ ହେଉଥିଲା। ଏଇ ସ୍ଲେଟ୍ଟା ମୁଁ ତା ପାଇଁ ଆଣିଥିଲି, ସେ ତାର ବସିକି ସେଥିରେ ଗାରଉଛି, ଲେଖୁଛି, ଭଲ ଟାଇମ୍ ପାସ୍ ହେଇଯାଉଛି। ତାପରେ କାକିଙ୍କ ଘରେ ଆସିକି ଏଇଠି କିଛି ମୁଁ ଭିଡ଼ିଓ କରିନଥିଲି, କାକିଙ୍କ ସହିତ କଥା ହଉ ସବୁ ଭୁଲି ଯାଇଛି। ବାସ୍ ଟିକେ ପିଲାମାନେ ଏଇଠି ଖେଳୁଥିଲେ, ମାନେ ସେତିକି ହିଁ ଟିକେ ଭିଡ଼ିଓ କରିଦେଇଥିଲି। ତାପରେ କାକିଙ୍କ ଘରୁ ବାହାରିକି ଆମେ 4:30 5ଟା ବେଳକୁ ଆସିକି ପହଞ୍ଚି ଯାଇଥିଲୁ। ଆମେ ଯେଉଁଠି ରହୁଥିଲୁ ପୂର୍ବରୁ, ସେଇଠି ଆମର ଜଣେ ପଡ଼ୋଶୀ ଥିଲେ, ତାଙ୍କରି ଘରକୁ ଆସିକି ପହଞ୍ଚିଛୁ। ଆଜି ୟାଙ୍କ ଘରେ ରାତିରେ ହିଁ ରହିବୁ। ଏ ଜାଗାଟା ଟିକେ ଏୟାରପୋର୍ଟ ପାଖାପାଖି ନା, ତ ସେଥିପାଇଁ କି ଛାତ ଉପରକୁ ଆସିଲେ ଏରୋପ୍ଲେନ୍ ପ୍ରାୟ ଟାଇମ୍ ଦେଖାଯାଏ ଯିବାର। ତ ମୋ ପୁଅ ଆସୁ ଆସୁ କହିଲା, ଚାଲ ଯିବା ଛାତକୁ। ତ ଛାତକୁ ଆସିକି ସେମାନେ ଏଇଠି ଖେଳୁଛନ୍ତି, ମୁଁ ମୋର ଟିକେ ଭିଡ଼ିଓ କରିଦେଲି। ଆଉ ଖାଲି ଆସିବା ଦିନ ଟ୍ରାଫିକ୍ ପାଇଁକି ଟିକେ ଫାଷ୍ଟ ଫାଷ୍ଟ ଭଲ ଲାଗିଲାନି ଯେ ଏତେ ଟ୍ରାଫିକ୍ରେ ଆସିଲୁ, କିନ୍ତୁ ଆସିଲା ପରେ ରହିଲା ପରେ ଭଲ ଲାଗିଲା। ମୋତେ କଲିକତା ଜାଗାଟା ଭଲ ଲାଗେ। ତ ଆସିକି ଖେଳିଲା ପରେ କିଛି ଟାଇମ୍ ପରେ ଗୋଟେ ଏରୋପ୍ଲେନ୍ ଆସିଲା, ମୋ ପୁଅ ଦେଖିଲା ଫାଇନାଲି। ସେଇଠି ଆମେ 10-15 ମିନିଟ୍ ଖେଳିଲା ଭିତରେ ସେମାନେ 4-5ଟା ଏରୋପ୍ଲେନ୍ ଗଲା, ତ ସେ ଦେଖିକି ଖୁସି ହେଇଗଲା। ତାପରେ ସନ୍ଧ୍ୟାବେଳେ ବାହାରିଲୁ, ଆମେ ଯିବୁ ଗୋଟେ ଅନ୍ନପ୍ରାଶନ। ଆକ୍ଚୁଆଲି କଲିକତାରେ ବି ଆସିଥିଲୁ, ଗୋଟେ ଅନ୍ନପ୍ରାଶନ ନିମନ୍ତ୍ରଣ ଥିଲା। ମୋ ସ୍ୱାମୀଙ୍କର ତାଙ୍କ ଅଫିସ୍ ଷ୍ଟାଫ୍ ଜଣଙ୍କର ତାଙ୍କ ଝିଅଙ୍କର ଅନ୍ନପ୍ରାଶନ ଥିଲା, ଆଉ ସେଇଟା ହେଉଛି ଏଇ ଜାଗାରୁ ପାଖ। ସେଇଥିପାଇଁକି ଆମେ ସେପଟେ ଦିଦି ଘରେ ରହିକି କାକିଙ୍କ ଘରେ ଦେଖା କରିକି ୟାଙ୍କ ଘରକୁ ପଳେଇ ଆସିଲୁ, ଏଇଠି ରହିବୁ। ଆଉ ଏଇଠୁ ରାତିରେ, ମାନେ ଏବେ ଯାଉଛୁ ତାଙ୍କ ଅନ୍ନପ୍ରାଶନକୁ, ଆସିଲେ ରାତିରେ ଶୋଇବୁ, ସକାଳୁ ଉଠିକି ଯିବୁ, ମାନେ ଭୋର ପୁଣି ଯିବାର ଅଛି, କାହିଁକିନା ଆମର 6ଟା ବେଳେ ଟ୍ରେନ୍ ଅଛି। ତ ଏକୁଟିଆ ମୁଁ ଭିଡ଼ିଓ କରେ। ଆଜି ଯେହେତୁ ସେ ଦିଦି ସେଇଠି ଥିଲେ, ତ ସିଏ ମୋର ଏ ଭିଡ଼ିଓ ଗୁଡ଼ାକ ସିଏ କରିଦେଇଥିଲେ। ଦିଦି ଘରୁ ବାହାରିଲୁ, ଆସିକି କାକିଙ୍କ ଘରେ ଟିକେ ରହିଲୁ, ପୁଣି କାକିଙ୍କ ଘରୁ ଆସିକି ଏଠି ଆସିକି ପହଞ୍ଚିଲି। ଏଠି ଆସିକି ପହଞ୍ଚିଲା ପରେ ପିଲାମାନେ ଛାତ ଉପରକୁ ଗଲେ, ଖେଳିଲେ। ସନ୍ଧ୍ୟା ହେଇଗଲା, ଆମକୁ ପୁଣି 6ଟା 6:30 ସୁଦ୍ଧା ବାହାରିକି ଯିବାର ଥିଲା। ଆସିକି ପୁଣି ରେଡ଼ି ହେଲୁ। କାହା ସହିତ ଟିକେ ଭଲସେ କଥା ହେବା ପାଇଁକି ବି ଟାଇମ୍ ମିଳିନି, ତ ଯାହା ଯେତିକି ଟାଇମ୍ ମିଳିଥିଲା ସେତିକି ଟାଇମ୍ରେ ଯାହା କଥାବାର୍ତ୍ତା, ପୁଣି ସମସ୍ତଙ୍କ ସହିତ ସେମିତି ଟିକେ ଦେଖା କରିକି ପଳେଇ ଆସିଲୁ। ପୁଣି କେବେ କଲିକତା ଆସିବୁ ଜଣା ନାହିଁ, ସେଇଥିପାଇଁ କି ସମସ୍ତଙ୍କ ସହିତ ଟିକେ ଭେଟ କରିଦେଲୁ। ତାପରେ ଆମେ ବାପା ମା ଛୁଆ ବାହାରିକି ଚାଲିଲୁ ଅନ୍ନପ୍ରାଶନକୁ।
বেরিয়ে যাও, থ্রিতে যাও, থ্রি থেকে যাবে।
ତାପରେ ଆମେ ଯାଇକି ପହଞ୍ଚିଲୁ ତାଙ୍କର ଯେଉଁଠି ମଣ୍ଡପ ବୁକ୍ ହେଇଥିଲା, ଯେଉଁଠି ଅନ୍ନପ୍ରାଶନ ହେଉଥିଲା। ଆଉ ତାଙ୍କର ବହୁତ ବଢ଼ିଆ ଡେକୋରେସନ୍ କରିଥିଲେ। ଆକ୍ଚୁଆଲି ସେଇ ଫଙ୍କସନ୍ରେ ଯାଇକି ପହଞ୍ଚିଲା ପରେ ମୋ ମାଇଣ୍ଡରେ ଗୋଟେ କଥା ଆସିଲା। ଆକ୍ଚୁଆଲି ଆମ ଘରଟା ପୁରା ଗାଁରେ ହେଲା କି, ତ ମାନେ ଆମର ଯଦି ଏମିତିଆ ତ ନୁହଁ, ତାଙ୍କର ତ ବହୁତ ମାନେ ବହୁତ ବଡ଼ ଆୟୋଜନ କରିଛନ୍ତି ଅନ୍ନପ୍ରାଶନରେ। ତ ଆମର ଯଦି ବର୍ଥଡ଼େରେ ବି ଯଦି କିଛି ପିଲାଙ୍କର ଯଦି କିଛି ଆୟୋଜନ କରିଦେଲେ, ତାହେଲେ କହିବେ ତାଙ୍କ ଘରେ ଏତେ କରିଦେଲେ, ସେତେ କରିଦେଲେ। ଏ ଠିକ୍ ଅଛି, ଯିଏ ଯେମିତି ପାରିବେ ତାଙ୍କ ନିଜ ପିଲା ଖୁସି ପାଇଁ କଲେ ନା। ତ କିଏ ଯଦି କିଛି ଖୁସିରେ କରୁଛନ୍ତି, ତାଙ୍କ ଦେଖିକି ଖୁସି ହେବା ବଦଳରେ ଲୋକ ସହିପାରନ୍ତିନି କାହିଁକି, ମୁଁ ସେଇଟା ବୁଝିପାରେନି। ତ ଛାଡ଼, ମୋତେ ଏଇ ଜିନିଷଟା ଦେଖିକି, ଆଜିର ଫଙ୍କସନ୍ ଦେଖିକି ସେଇ କଥା ମାଇଣ୍ଡରେ ଆସିଲା ଯେ ଯାହାର ଯେମିତି ମେଣ୍ଟାଲିଟି, ଆଉ କ'ଣ କରିବା। ତ ଛାଡ଼, ତାପରେ ଆମର ଯେଉଁ କୁନି ବେବିର ଅନ୍ନପ୍ରାଶନ ଥିଲା, ସିଏ ଆସିଲେ। ତାଙ୍କର ଏଇ ଦୋଳିଟା ବଢ଼ିଆ ବହୁତ ସୁନ୍ଦର ଭାବରେ କରିଥିଲେ। ତାଙ୍କର ପୁରା ଫଙ୍କସନ୍ଟା ବହୁତ ବଢ଼ିଆ ଭାବରେ କରିଥିଲେ, ବଢ଼ିଆ ଆରେଞ୍ଜମେଣ୍ଟ ହେଇଥିଲା, ଖାଇବା ପିଇବା ବହୁତ ମାନେ ସବୁକିଛି ବହୁତ ଭଲ ହେଇଥିଲା। ତ ବହୁତ ସାରା ଏନ୍ଜୟ କଲୁ, ତାପରେ ଯାଇକି ଆସିଲୁ ଖାଇ ପିଇକି। ଏଇଠି ତାଙ୍କର ଗୋଟେ ବୋର୍ଡ଼ ଲଗେଇଥିଲେ, ମାନେ ତାଙ୍କ ଝିଅ ପାଇଁକି କିଛି ଗୋଟେ ୱିସେସ୍ ଲେଖିବା ପାଇଁକି, ତାଙ୍କ ଫ୍ୟୁଚର୍ ପାଇଁକି। ତ ଫାଷ୍ଟ ମୋ ପୁଅକୁ ତା ବାପା ନେଇକି ଷ୍ଟାର୍ଟ କରିଥିଲେ। ତାକୁ କହି କହିଦେଲେ, ସେ ଲେଖିଲା "ଅଲ୍ the best Dhriti". ସେ ଟିକେ ଶୁଣିବା ଭୁଲ କଲା, ସେଥିପାଇଁକି ସେଇ ଆର୍ ଜାଗାଟା ଟିକେ ଘାଣ୍ଟି ହେଇଯାଇଛି। ତ ଖାଇ ପିଇକି ଫେରିଲା ବେଳକୁ ଏଇଠି ରିଟର୍ଣ୍ଣ ଗିଫ୍ଟ ଆମକୁ ମିଳିଥିଲା। ଆମେ ଯେତେବେଳେ ବି ଏଇଠି ଥିଲୁ ନା, କାହା ମାନେ ଯେଉଁ ପିଲାର ବର୍ଥଡ଼େ ହେରିକା ଥିବ, ତାଙ୍କ ପାଇଁ ଯଦି ପୁଅ କିଛି ମାନେ ଗିଫ୍ଟ ଦେଇଥିବ ନା, ସେମାନେ ରିଟର୍ଣ୍ଣ ଗିଫ୍ଟରେ ଦିଅନ୍ତି। ତ ୟାଙ୍କର ଅନ୍ନପ୍ରାଶନରେ ବି ଦିଅନ୍ତି ବୋଲି ମୁଁ ଜାଣିନଥିଲି। ଫାର୍ଷ୍ଟ ଟାଇମ୍ ଦେଖିଲି, ଭଲ ଲାଗିଲା, ଗୋଟେ ଗଣେଶ ଆଉ ଗୋଟେ ଚକୋଲେଟ୍। ତ ବାସ୍, କଲିକତାର ଆଜି ଶେଷ ରାତି। କାଲି ସକାଳୁ ପୁଣି ଆମେ ଯିବୁ। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ତ ବାଇ ବାଇ, ଟେକ୍ କେୟାର, ଜୟ ଜଗନ୍ନାଥ।